2022 ବର୍ଷ ପାଇଁ ପଦ୍ମ ପୁରସ୍କାର ବିଜେତାଙ୍କ ନାଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ 4 ଜଣଙ୍କୁ ପଦ୍ମ ବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ ଏବଂ 107 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। କେନ୍ଦ୍ର ସରକାର ପଦ୍ମ ସମ୍ମାନରେ ସମ୍ମାନିତ କରୁଥିବା ବେଳେ ଏହି ପୁରସ୍କାରକୁ ନେଇ ଦେଶରେ ବିବାଦ ଦେଖାଦେଇଛି। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ପଦ୍ମ ପୁରସ୍କାର ଗ୍ରହଣ ନ କରିବା ପାଇଁ ସଫା ସଫା କହିଛନ୍ତି। ସିପିଏମ୍ ନେତା ବୁଦ୍ଧଦେବ ଭଟାଚାର୍ଯ୍ୟ 2000 ମସିହାରୁ 2011 ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ। ଯାଦବପୁର ବିଧାନସଭା ଆସନରୁ ସେ 24 ବର୍ଷ ପର୍ଯ୍ୟନ୍ତ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଆଉ ତାଙ୍କ ସମୟରେ ହିଁ ପଶ୍ଚିମବଙ୍ଗରେ ଉଦ୍ୟୋଗୀକରଣ ଆରମ୍ଭ ହୋଇଥିଲା। ଏ କାରଣରୁ କେନ୍ଦ୍ର ସରକାର ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରିବା ପାଇଁ ତାଙ୍କ ନାଁ ଆସିଥିଲା। ହେଲେ ପଦ୍ମଭୂଷଣ ଭଳି ଦେଶର ଉଚ୍ଚତମ ସମ୍ମାନକୁ ଗ୍ରହଣ କରିବାକୁ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି କି ପୁରସ୍କାର ବିଷୟରେ ତାଙ୍କୁ ପୂର୍ବରୁ କେହି ବି ପଚାରି ନାହାନ୍ତି ଆଉ ତାଙ୍କୁ କୌଣସି ସୂଚନା ବି ମିଳିନି। ଯଦି ପଦ୍ମଭୂଷଣରେ ତାଙ୍କୁ ସମ୍ମାନିତ କରାଯିବ, ତାହେଲେ ତାକୁ ଗ୍ରହଣ କରିବେନି ବୋଲି ସେ ସଫା ସଫା କହିଛନ୍ତି। ହେଲେ ଏପଟେ କିନ୍ତୁ ବୁଦ୍ଧଦେବଙ୍କ ଏଭଳି ନିଷ୍ପତ୍ତି ପରେ ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.